ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning all of you. ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର କାଲି ଯାଇଥିଲେ ବୁଲିବା ପାଇଁ, କେମିତି ଅମୃତ କେଳି ଭୋଗ ସେଠି ଆଣିଲି। ଆଉ ବାପା, ଖରା ଦେଖୁଛନ୍ତି କେତେ ଜୋର, ଓହୋ, ମୁଁ ପୋଡ଼ି ଯାଉଛି ଲୋ। ଆମ ଗାଡ଼ିଟା ଖରା ଛିଡ଼ା ହେଇଛି, ମୋ ଗାଡ଼ିଟା ଖରାରେ ଛିଡ଼ା ହେଇଛି। ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଶ୍ରୀ ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ଚଉରା ମୂଳରେ। ମା ବୃନ୍ଦାବତୀଙ୍କ ଚଉରା। ଏଟାକୁ ଛାଇକି ଦେଇଦେଲି, ଖରା ଘରେ ଟିକେ ଥକିଯିବ ସେଇଥିପାଇଁ। ସେ ଆପଣଙ୍କ ସହିତ ଭିଡ଼ିଓ କଟ୍ କରିଦେବାର ମାନେ ହେଉଛି ଗାଡ଼ିଟା ବି ସାଇଡ଼୍ କଲି। ଆଉ ବାବା ଆଜ୍ଞା, ବାବା ଫୋନ୍ ମାରିଥିଲେ ନା, କହୁଛ ଚନ୍ଦ୍ର, ଗୋଡ଼ ତ ପଟି ଭାଙ୍ଗି ହେଇଛି ତମର। ଆଉ ଭାଇକି ଚାହିଁବି କହୁଛନ୍ତି, ଏଠି ଚନ୍ଦ୍ର ବଇଛନ୍ତି, ତାଙ୍କ ପଟି ଗୋଡ଼ ଭାଙ୍ଗି ହେଇଛି, ସେପଟେ ବସିଛନ୍ତି ବାଡ଼ିର। ଆଜି ତ ଖରା ତ ପ୍ରବଳ ଜୋର, ବହୁତ ଜୋର ଖରା ଅଛି। ଆଉ ଆପଣ ସେ ଭିଡ଼ିଓଟା ଭଲ ପାଇବେ, କାହିଁକିନା ଆଜି ଗୋପୀନାଥ ମନ୍ଦିର କାଲି ଯାଇଥିଲି ବୁଲିବା ପାଇଁ, ମୁଁ ଏକା ଯାଇଥିଲି। ସେପଟେ ଆମର କାମ ଥିଲା ନା, କାମ ସାରିକି ଆସିବା ଲେଟ୍ ବି ହେଇଗଲା। ଆଉ ପଳେଇ ଆସିଲି ଠାକୁରଙ୍କ ଦର୍ଶନ କରିକି। ଠାକୁର ଡୋରି ଲାଗିଛି ଯେତେବେଳେ ଗୋପୀନାଥଙ୍କୁ ଯାଇଛି। ଆଉ ଗୋପୀନାଥଙ୍କ ସେଠି ତିନି ଠାକୁର କେମିତି ବିରାଜମାନ ହେଇଛନ୍ତି। କାଲି ତ ଠାକୁର ଗଲାକୁ ପହଡ଼ ପଡ଼ିଯାଇଥିଲା, ଆଉ କିଛି ଦେଖିପାରିଲେ, ଖାଲି ଜୁହାର ହେଇକି ଅମୃତ କେଳି ଭୋଗ ନେଇକି ପଳେଇ ଆସିଲେ। ଟାଇମ୍ ହେଇଗଲାଣି ବାଲେଶ୍ୱର ଯିବା ପାଇଁ। ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। କାଲିକା ଭିଡ଼ିଓ ତ ଆପଣ ଦେଖିଲେନି, ଭଲ ଲାଗିନଥିବ। ଏମିତି ସବୁଦିନ ଆଉ ଭିଡ଼ିଓ ଭଲ ଲାଗିବ କି ଆପଣ କୁହନ୍ତୁ? ଆଉ ଆଜି ଯିବାର ଅଛି। ଆଜି ହେଉଛି ଆଜି ମହାଦେବଙ୍କର ଆଜି ନୀଳ ପର୍ବ ବା ନୀଳ ଦିନ ବି କୁହନ୍ତି। ଆଜି ଚନ୍ଦନେଶ୍ୱର ଆଜି ନୀଳ ପର୍ବ ପାଳନ ବହୁତ ବଢ଼ିଆ ହୁଏ। ଚଡ଼କ ମେଳା କୁହନ୍ତି ଯେଟା, କାଲିକି ବୁଡ଼ା ଅଛି। ଯିବା ତ ପ୍ରୋଗ୍ରାମ୍ ଅଛି, ଲିପୁ, ମୁଁ, ପ୍ରଶାନ୍ତ ଭାଇ। ଦେଖିବା ପ୍ରଶାନ୍ତ ଭାଇ ତାର କ'ଣ କରିବା। ପ୍ଲାନ୍ ତ ନାହିଁ ଆଜି ନୁହଁ କାଲିକି। କାଲି ଛୁଟି ଅଛି ନା, କାଲି ସଂକ୍ରାନ୍ତି ଅଛି, ଶୀତ ସଂକ୍ରାନ୍ତି। କିଛିଟା ହାଟ ଫାଟ କିଛିଟା କରିବା ବଜାରରୁ ଆସିଲା ବେଳେ। ଆଉ ଆପଣ ଏମିତି ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଏମିତି ସାରା ଦେଖନ୍ତୁ। ଆଜିର ବ୍ଲଗ୍ ଦେଖି ସାରିଲା ପରେ କମେଣ୍ଟ ଜଣାଇବେ। ଏଇ ଯେ ତିନିଟି ପିଲା ଆମେ କହୁଛନ୍ତି, ଆମେ ତୁମ ଭିଡ଼ିଓ ସବୁଦିନ କଣ୍ଟିନ୍ୟୁ ଦେଖେ, ତମେ କିସ କୁହ? ଏମାନେ ଆମ ଭିଡ଼ିଓ ଦେଖ ନା? କିସ ଦେଖ? କ'ଣ ଦେଖ? ଦେଖେ ଜୟ ଜଗନ୍ନାଥ। ହଁ, କହୁଛନ୍ତି ତମେ ଜୟ ଜଗନ୍ନାଥ ସକାଳୁ କୁହ, ସେଇଟା ଆମେ ଦେଖେ ତମ ଭିଡ଼ିଓ ସବୁବେଳେ ଦେଖନ୍ତି। ଏଇ ତିନିଟା ପିଲା କହୁଛନ୍ତି। ଆମ୍ବ ବିଛିବା ପାଇଁ ଆସିଛନ୍ତି ସେଥିପାଇଁ। ନା, ଆମ୍ବ ବିଛା ହଉନି, ଆମ୍ବ ବଡ଼ ନା ପାଚିନା ଖାଇବ। କେମିତି ହଉଛି ଆମ୍ବ ଏଠି ଖାଇବା ପାଇଁ, କେମିତି ହଉଛି ଆମ ବାଡ଼ିରେ ଆମ୍ବ ଗଛ। ଆମ୍ବ ବିଛା ହଉନି, ପଳାଅ। ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରାନ୍ସ ପଶିଲା ବେଳେ। ବଢ଼ିଆ ଲୋକେସନଟା। ଆଉ ଗୋଟେ ଭୋଗ ନେବେ, ଆଉ ଗୋଟେ କ୍ଷୀର ଭୋଗ ନେବି, ଆଉ ଗୋଟେ ଛୋଟ ବାଲା ଦେଲ, ଆଉ ଗୋଟେ ଛୋଟ ବାଲା ଦେଇଦିଅ। ଦେଖନ୍ତୁ, ତାଙ୍କର କ୍ଷୀର ପ୍ରସାଦ ମିଳେ। ତାଙ୍କ ପ୍ରାଇସ୍ କେମିତି?
70, 40, 25। 40 ଟଙ୍କିଆଟା ନାହିଁ, ଏଇଟା ହେଉଛି 25 ଟଙ୍କା। ମୁଁ ଯେଉଁଟା ଆଉ ଗୋଟେ ନେଲି ସେଇଟା 70 ଟଙ୍କା। ପ୍ରଭୁ ବିନା ପଳେଇବି ଆଉ ହେଉଛି ଏଲାଉ ନାହିଁ ମନ୍ଦିର ଭିତରକୁ ଫଟୋ ଉଠାଇବାର। ବାହାରି ଯିବୁ ପୁଣି ଆଉ ଥରେ ପ୍ରଭୁଙ୍କ ଡୋରି ଲାଗିଲେ ପୁଣି ଆପଣଙ୍କ ହାତ ଦେଖେଇବି। ଜୟ ଜଗନ୍ନାଥ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସି ପହଞ୍ଚିଗଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ମୁଁ ଆସିଥିଲି ରେମୁଣା ନା ଆସିଥିଲି ସେଥିପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଗୋପୀନାଥ ମନ୍ଦିରଙ୍କ ତାଙ୍କ ମନ୍ଦିର। ତିନି ମୂର୍ତ୍ତି ଏଠି ଅଛନ୍ତି। ଫଟୋ ତ ଏବେ ତ ପହଡ଼ ପଡ଼ିଛି, ଏବେ ଟାଇମ୍ 3:30 ବାଜିଲାଣି, 3:30 ବାଜିଲାଣି। ମଦନ ମୋହନ, ଶ୍ରୀ ମଦନ ମୋହନ, ଶ୍ରୀ ଗୋପାଳ। ଆଉ ଏବେ ଗୋଡ଼ ହାତ ଧୋଇକି ଆସିଲି, ହେଲମେଟ୍ର ଚୁଟି ଫୁଟି କ'ଣ କେମିତି ହେଇଗଲାଣି। ଆଉ ଏଠି ପ୍ରଭୁ ମଦନ ମୋହନ ଅଛନ୍ତି, ପ୍ରଭୁ ଗୋବିନ୍ଦ, ପ୍ରଭୁ ଗୋପୀନାଥ, ତିନି ଠାକୁର। ଆଜି ପହଡ଼ ପଡ଼ିଛି ବର୍ତ୍ତମାନ, ସେଥିପାଇଁ ଦର୍ଶନ ମିଳିଲା ନାହିଁ ପ୍ରଭୁଙ୍କର। ଆଉ ଏବେ ପ୍ରଭୁଙ୍କର ଭୋଗ ଟିକେ ନେଇ ନେବା, କ୍ଷୀର ଭୋଗ, ଯାହାକି ଏଠି ବିଶ୍ୱ ପ୍ରସିଦ୍ଧ ଏଠି। ଭୋଗ ପ୍ରାଇସ୍ କେତେ? ଉପରଟା, ତଳଟା 25। ଉପରଟା ଗୋଟେ 70 ଟଙ୍କା ବାଲା ଦେଲ। ଜରି ଅଛି ନା, ଦେଇପାରିବେ ନା? ନେଲି ଭୋଗ ଗୋଟେ ନେଲି। ନିଅନ୍ତୁ। ଗୋଟେ ନେଲି। ଏ ହେଉଛି ଠାକୁରଙ୍କର ଭୋଗ। ଏଠି ଠାକୁରଙ୍କ ପାଖକୁ ଆସିବେ ମାନେ କ୍ଷୀର ଭୋଗ ନିହାତି। କ୍ଷୀର ଭୋଗ ନନେଲେ ଠାକୁରଙ୍କ ଅପମାନ। ରଖନ୍ତୁ, ନେଇଯାଉଛି। ଏ ହେଉଛି ପ୍ରଭୁଙ୍କର ଭୋଗ, କ୍ଷୀର ଭୋଗ ଘରକୁ ନେବି। ଏଠି ହେଉଛି ଗୋପୀନାଥ ମନ୍ଦିର। ପ୍ରଭୁଙ୍କୁ ସବୁ କିଛି ଦେଖାଉଛି। ଏ ମନ୍ଦିର ତିଆରି କରିଛନ୍ତି ଆମର ଯେଉଁ ଓଡ଼ିଶାର ସନ୍ ଟେମ୍ପଲ୍, ମାନେ ଆମର କୋଣାର୍କ ମନ୍ଦିର ଯିଏ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ, ଏ ମନ୍ଦିର ବି ସେ ଏଠି ତିଆରି କରିଛନ୍ତି। ଏଇଟା ହେଉଛି ମଠ ଆମର ଜଗାନନ୍ଦ ପୁରୀ ନା କ'ଣ, ମୁଁ କନଫର୍ମ ନୁହଁ। ସିଏ ଆସିଥିଲେ ଏଇ ମଠରେ ରହୁଥିଲେ। ଏଇଟା ତାଙ୍କରି ମଠ, ଏଇଟା ଏଇ ମଠ ସେଇଟା। ପାଦ ପଦ୍ମ ଦେଖାଉଛି ସବୁ ଆପଣଙ୍କୁ କିଛି ସବୁ କିଛି। ଆସିଛି ନା ଠାକୁରଙ୍କ ପାଖକୁ ଏବାଟେ ଚାଲିଯିବି ନା ଦେଖା ଟିକେ ନ କରିକି ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଲିନି। ଆଉ କେମିତି ଶ୍ରୀକୃଷ୍ଣଙ୍କର କେମିତି ଇଏ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦପଦ୍ମ, ଚୈତନ୍ୟଙ୍କ ପାଦପଦ୍ମ ସବୁ କିଛି କୁଞ୍ଜ ତିଆରି ହେଇଛି। ଓହ, ପକା ପୁରା ଗରମରେ ତାତି ଯାଇଛି। ଅରୁଣ ସ୍ତମ୍ଭ, ପୁତନା ବଧ, କନ୍ୟାବଧ, କଂସ କାରାଗାର। ଏ ହେଉଛି ସେ ମଠ। ଯାଉ, ଧନ୍ୟବାଦ। ଏତେବେଳେ ଯାଉ ଠାକୁରଙ୍କ ଟିକେ ଦର୍ଶନ ଜୁହାର ହେଇକି ପଳେଇଲେ।
ବିନା ସେଠି ପ୍ରଭୁଙ୍କୁ ଅଛନ୍ତି ସେଠି, ସେ ତାଙ୍କ ମେନ୍ ମନ୍ଦିର। ଦେଖାଉଛି ଆପଣଙ୍କୁ। ଆସିଛି ମାନେ ଗୋଟେ ଦେଖା ନ କରି ଭଗବାନ। ଏଇଟା ହେଉଛି ତାଙ୍କ ବ୍ୟାକ୍। ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଟିକେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। ପୁଣି ଏକ ଦେଖାଯିବ ନେକ୍ସଟ ଏକ ବ୍ଲଗ୍ରେ। ଏବେ ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଟାଟା।